ଆମେ କରୁ କ'ଣ, ଶିରା ଚୁଲିରେ ବସାଉ। ତାର ଯେତିକି ପରିମାଣ ଶିରା ରହିବା କଥା ସେଇ ପରିମାଣ ରଖିକିରି ତାକୁ ଆମେ ବାହାରକୁ ଓହ୍ଲାଉ। ତା ଦେହରେ ମସଲା ଦିଅଉ, ଘିଅ ଦିଅଉ।
ସାଙ୍ଗମାନେ, ଆମର ମହାପ୍ରସାଦ ଆସିସାରିଛି। ପୁରା ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ତ ଆଣି ହବନି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଆରେ ରଶ୍ମି ଭାଇ, କ'ଣ କେତେ ପଇସା ଅଛି ତମ ପାଖରେ?
ହୁଁ, କୁହ। ପଇସା ଭାଇ କହିପାରିବି ନାହିଁ, ମାନେ ଚଣ୍ଡୀ ମନ୍ଦିର ପାଖରେ ବସିଥିଲି ମୁଁ, ଆଉ ହେଇଛି 1000 1500 ଖଣ୍ଡେ ଇନକମ୍ ହେଇଛି ପୁରା ବଢ଼ିଆ ସେ।
ମାନେ ଏଇ ଆମ ଓହୋ ହୋ, ନିଗା, ତୋର କେତେ ହେଇଛି?
ସେଇଥିପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ଜଳୁଛି ପୁରା, ଜାଣିପାରୁନ ତମେ। ସେ ହେଇଛି ଟଙ୍କା 2-3 ହଜାର ଭଳିଆ ହେଇଛି।
2-3 ହଜାରେ?
2-3 ହଜାର?
ଆଉ ବାବା ଧବଳେଶ୍ୱର
କୋଉଠି ବସିଥିଲୁ ବି?
ଆରେ
ଆରେ ବା, ସିଏ ସେଣ୍ଟର ଉପରେ ବଇଛି, ସେଣ୍ଟର ଉପରେ ବଇଛି,
ବାବା ଜୟ ଶମ୍ଭୁ।
ସୋମବାରିଆ ବସି ପଡୁଛି ବୋଧେ।
ଆଉ
ହେଲା
ସୋମବାରିଆ ବଇଛୁ ନା, ବାରି ଦେଖିକି ବଇଛୁ ନା?
ବାରି ଦେଖିକି ବହୁଛି ଆଉ ମୁଁ
ହେଲା।
ଆଚ୍ଛା ଆଚ୍ଛା।
ଆଉ ତମର କଣ ଅବସ୍ଥା?
ଆପଣଙ୍କ କଥା କୁହ।
ମୋର 5000 ବେ, 5000,
ବାବା, ହେଲା,
ଇସି
ବୁଝିପାରିଲ ତ?
କେମିତି କଣ, କୋଉଠି
ଗୋ ପୁରା ରଡ ରଡ।
ଆମର ସବକା ମାଲିକ ଏକ ସାଇ ମନ୍ଦିର ଆଗରେ ଡେଲି ବସିଲି।
ବଇଥିଲ?
ତମର ସିନା ଚଣ୍ଡୀ ମନ୍ଦିର ଗୋଟେ ଗୋଟେ ବାର, ଆର ସେ ଧବଳେଶ୍ୱର ଗଲା ସୋମବାର, ସାଇ ବାବା ପାଖରେ ଡେଲି।
ଡେଲି ହେଲା,
ହଁ, ଡେଲି।
ତାପରେ ଆମ ପାଖରେ ମାନେ ଭରା ପଇସା ତାମାନେ ହେଇଗଲାଣି।
ବହୁତ ପଇସା ହେଇଗଲାଣି।
ତାହେଲେ ଗୋଟେ ପୁରା ଷ୍ଟାଟସ୍ ଫାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ତ ଗୋଟେ ମେଣ୍ଟେନ୍ ଗୋଟେ କାମ କରିବା, ହଂକଂ ଫଙ୍କଂ ପଳେଇବା,
ଗୋଟେ କ'ଣ ଗୋଟେ କରିବା।
ହୁଁ,
ପୁରା ବ୍ୟାଙ୍କକ୍ ମସାଜ ଫସାଜ ନେଇ ପୁରା ଘୋ ଘା କରି ଆସିବା, ନା କ'ଣ କହୁଛ?
ବ୍ୟାଙ୍କକ୍ ଯିବା କି? ମସାଜ ହେଇକି ଆସିବା କି?
ନାଇଁ, ହବନି, ଛାଡ଼ିବେ ନାହିଁ ଘରେ, ମତେ କାହିଁ ଲାଗୁନି ଛାଡ଼ିବେ।
ଗୋଆ ଯିବା, ଗୋଆ ଯିବା।
ଗୋଆ ଯିବା, ଗୋଆ ଯିବା, କଣ କହୁଛ?
ହଁ, ଗୋଆ ପ୍ଲାନ୍ଟା ହବ।
ଗୋଆ ବି ଛାଡ଼ିବେ ନାହିଁ, କଣ କରିବା,
ଇସି, ତମେ ବୁଝିଲ, ସବୁବେଳେ ପାଟିଟା ଆମ୍ବିଳା କରିଦଉଛ ସବୁବେଳେ।
ମାନେ ତମକୁ ଗୋଆ ବି ଛାଡ଼ିବେନି, ମାନେ ତମକୁ ଗୋଆ ବି ଛାଡ଼ିବେନି।
କରିବେ ଲାଗୁଛି।
ଗୋଟେ କାମ କରିବା କି? Goa night, Goa light ଯିବା କି?
Goa light, Goa light pro max,
Pro Max
Pro Max
Goa
କୋଉଟା କହିଲ?
ଏଇଟା କୋଉଠି?
light pro max. ଆମ ପୁରୀ, ଆମ ମାଲିକଙ୍କ ଜାଗା।
ପୁରୀ, ଜୟ ଜଗନ୍ନାଥ ମାଲିକେଶ୍ୱର।
ତାହେଲେ ଆମେ ଗୋଆ ସିନା ଯାଇପାରିବାନି, କିନ୍ତୁ ଆମେ ଆରାମସେ ପୁରୀ ଯାଇପାରିବା।
ପୁରୀ ଯିବା, ପୁରୀ ଯିବା।
ଯିବେ ତ?
ହୁଁ,
ଯିବା।
ଛାଡ଼ିବେ ତ?
ହେଇଆ
ଛାଡ଼ିବେ? ହଁ, ଛାଡ଼ିବେ,
ଛାଡ଼ିବେ ତ?
ପୁରା
ଛାଡ଼ିବେ ତ?
ଛାଡ଼ିବେ ଭାଇ, ଛାଡ଼ିବେ।
ଘୋଘା ହବ
ରେଡି ରେଡି ରେଡି।
ହବ ତ?
ସମୁଦ୍ର କୂଳରେ ହେଲା।
ହେଲା, ଛାଡ଼।
ମନ ଖାଲି କୁଲୁ କୁଲୁ ହଉଛି।
କୁଲୁ କୁଲୁ ହଉଛି ନା ଢିଙ୍ଗା, ମନ କୁଲୁ କୁଲୁ ହେଲାଣି।
ଟିକେ ସବୁବେଳେ କୁଲୁ କୁଲୁ।
ଗୋଟେ କାହାକୁ ଦେଖିବୁ ପୁରୀରେ? କାହାକୁ ଦେଖିବୁ?
ଅଛି।
ସମୁଦ୍ର କୂଳରେ ଦେଖିବ କାହାକୁ?
ମାନେ ଏଠି ଅଛନ୍ତି କେତେଟା, ପୁଣି ସେଠି ବି ଅଛନ୍ତି।
ସେଇଥିପାଇଁ ଏମିତି ପୁଣି ସେଠି ବି ଅଛନ୍ତି କେତେଟା ମାଲ ଇସ୍ ହେଲା।
ହେଲା ହଉ।
ଆଚ୍ଛା ଛାଡ଼, ବହୁତ ହସଖେଳ ହେଇଗଲା।
ହଁ
ଆଜ୍ଞା ଘରେ ପଚାର,
ହଉ, ସିରିୟସ୍ ସିରିୟସ୍।
ହଁ, ଏଇଟା ମେନ୍ କଥା ଅଛି।
ସିରିୟସ୍ ମୁଡ୍ କର। ଆଜ୍ଞା ଘରେ ପଚାର, ଘରେ ଛାଡୁଛନ୍ତି ନା ନାହିଁ।
ହଁ, ଘରେ ପରା।
ଚାଲ ଯିବା, ପଚାରିକି
ଚାଲ
ଚାଲ ପଚାର ଯିବା।
ଆସ।
ଚାଲ ଚାଲ ଚାଲ।
ପରମିସନଟା ନିହାତି ଦରକାର, ପଚାରି ସବୁ
ହଁ,
ଓକେ ଓକେ ଓକେ, ଠିକ।
ଆସ। ଚାଲ। ବୋ ଏ ବୋ ଏ ବୋ ଏ ବୋ, ଯୋଉମାନେ ମୋ ବୋଉକୁ ମିସ୍ କରୁଛ, ଯାଇକି ଦହିବରା ପାର୍ଟ 1 ଦେଖିଦିଅ, ତମେ ଜାଣିଯିବ। ଜଲ୍ଦି ଯାଅ। ଏ ବୋ, ତୁ ତ ଜାଣିଛୁ, ତୁ ହୁସ୍ନେ ପରି, ତୁ ଜାନେ ଯାହା, ତୁ ସବସେ ହସି, ତୁ ସବସେ ଜବାନ।
କଣ ହେଲା କଣ?
ମାନେ ତ ସାଙ୍ଗେ ସାଙ୍ଗେ ବୋଉ ବୁଝି ଯାଉଛୁ ନା ମୁଁ କ'ଣ କହିବାକୁ। ତ ବୋଉ, ମୁଁ କ'ଣ କହୁଛି କହିଲୁ, ଆଉ ଟିକେ ପୁରୀ ଫୁରୀ ଟିକେ।
ପୁରୀ ଯିବୁ?
ହଁ,
ଏଡ଼େ ବଡ଼ ଛୁଆ ହେଲୁଣି, ତୁ ପୁରୀ ଯିବୁ?
ଏଡ଼େ ବଡ଼ ଛୁଆ ତ ସବୁବେଳେ ଗୋଟେ ଏଇଭଳିଆ କଥା। ତ ପୁରୀ ଟିକେ ଯିବି, ରଶ୍ମି ଭାଇ ଯାଉଛନ୍ତି, ରାହୁଲ ଯାଉଛନ୍ତି, ସମସ୍ତେ ଯିବୁ, ଗୋଟେ ଗୋଗା କରି ବୁଲାବୁଲି କରି ଟିକେ ଆସିବୁ।
ସବୁବେଳେ ଯାଉଛନ୍ତି।
ହଁ, ସବୁ ଯାଉଛନ୍ତି।
ଗୋଟେ କାମ କର, ପୁରୀ ଯିବୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ପୁରୀ ଯିବାଟା ଇମ୍ପୋର୍ଟାଣ୍ଟ ନୁହଁ? ଆଚ୍ଛା ଆଚ୍ଛା,
ମୋ ମୁଣ୍ଡରେ ଦିଟା ଘର ଅଛି, ତତେ ବିପଦ, ସମୁଦ୍ର କୂଳକୁ ଯିବୁ ନାହିଁ, ସେଟା ହଉଛି ଇମ୍ପୋର୍ଟାଣ୍ଟ।
ଏତିକି କଥା ତ, ଆଉ କିଛି ନାହିଁ ତ?
ନାଇଁ।
ଆଚ୍ଛା ହଉ, ଠିକ ଅଛି। Yo guys, Puri is on yo.
ବାପା କଣ ଆଜି 8ଟାରୁ ଆସି ବସିଲେଣି, ଯାଏ ଟିକେ କହିବି, ପଚାରିବି।
ଟିକଟକରେ ନାଚିକି ଦିଟା ଝିଅ ପଡ଼ିଲେ ଛାତରୁ। ଏ ଟିକଟକ ଗୁରା କ'ଣ ଏମିତି ହଉଛନ୍ତି, କାହିଁ କରୁଛନ୍ତି? ହଁ, କ'ଣ କିରେ ଏବେ ତୁ କ'ଣ ସକାଳୁ ଉଠିଗଲୁଣି? ବସିଲୁ ବସିଲୁ, କ'ଣ ବସିଲୁଣି ପାଖରେ?
ଉଠି ଯାଇଛି,
କ'ଣ କିରେ?
ପରମିସନ ଦରକାର।
ପରମିସନ ଦରକାର? କୋଉ ପରମିସନ? କ'ଣ ଗୁଟୁକା ଖାଇଲୁଣି ନା କ'ଣ?
ନାଇଁ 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 ନାଇଁ, ଇଏ ସେ ତଣ୍ଟି ଟିକେ ବସିଗଲା, ମୁଁ କଣ କରିବି?
ଆରେ ହେଇ ଶୁଣୁଛ, ଇଏ କ'ଣ ଗୁଟୁକା ଖାଇଲେଣି ନା କ'ଣ? ଆଉ କ'ଣ ଇଏ ତ ତଣ୍ଟି। ହଁ, କହ।
ଟିକେ ପୁରୀ।
ପୁରୀ ପୁରୀ ଖାଇବୁ? ଏଇଠି ଶୁଣୁଛ?
ନା
ଆରେ ପୁରୀ କରୁନ, ଛୁଆଟା ଖାଇବ ବୋଲି କହୁଛି, ତମେ ଗୋଟେ କ'ଣ କ'ଣ ଖାଲି ଟହଲ ଟହଲ ହବ ତମେ? ଗୋଟେ ପୁରୀ ଟିକେ କରିବନି? ଆରେ ଛୁଆଟା ଖାଇବ ସକାଳୁ କହିଲାଣି, ଗୋଟେ ବୋଲି ଝିଅ ମୋର, ମାନେ ପୁଅ। ହଁ, ଏଇଥିଲାଗି ତୋତେ ଭଲ ଲାଗେ ଜାଣିଛୁ। ହଁ ବର ସେ କରିଦବୁ, ଖାଇବୁ।
ବାପା,
ହଁ,
ପୁରୀ
ଆରେ କହିଲି ପରା ପୁରୀ ସେ କରି ତ, ପୁଣି କହୁଛୁ ପୁରୀ।
ନା ମ, ପୁରୀ ଯିବି।
ପୁରୀ ଯିବୁ ମାନେ ଜଗନ୍ନାଥ ପୁରୀ?
ହଁ
ଯାଉନୁ, ଯା, କିଛି ନାହିଁ, ଯାଉନୁ।
ହଁ,
ଘରକୁ ଆସିବୁ?
ନା ମ, ଟ୍ରେନ
ଟ୍ରେନରେ ଯିବୁ? ଟ୍ରେନରେ ଯିବୁ ଯଦି ଯା। ହଁ, ଯାଉନୁ, ଯା ଯା, ଟ୍ରେନରେ ଯା।
ନା, ଟ୍ରେନ ନୁହଁ, ଶୁଣ ଟିକେ, ନିଜ ଗାଡ଼ି।
ଆଉ କ'ଣ କହିଲୁ ଟ୍ରେନରେ? ପୁଣି କହୁଛୁ ଟ୍ରେନ୍। ଆଉ କୋଉଥିରେ ଯିବୁ?
ଟ୍ରେନ ନୁହଁ ମ, ନିଜ ଗାଡ଼ିରେ।
ଆଉ ଟ୍ରେନଟା କ'ଣ ଗାଡ଼ି ନୁହଁ ଘୋଡ଼ା? ସେ କ'ଣ ଗାଈ? ହଁ, ଟ୍ରେନଟା ଟ୍ରେନ ନା ଆଉ ଟ୍ରେନଟା ଗାଡ଼ି ନା ଆଉ।
ଆଉ ତା ବୁଝୁନ ତମ, ନିଜ ଗାଡ଼ିରେ ଟିକେ ଯାଇଥାନ୍ତି।
ଆଉ କ'ଣ ବୁଝୁନ? ହଁ, ନିଜ ଗାଡ଼ିରେ ଯିବୁ? ତୋ ଗାଡ଼ିରେ ଯିବୁ ମାନେ ଯୋଉ ଗାଡ଼ି ମୁଁ କିଣିକି ଦେବି ସେଇଥିରେ ଯିବୁ?
ଏଇଠି ଶୁଣୁଛ, ତମେ ମତେ ବାଡ଼ଉନ ଆଉ, ତମେ ବାଡ଼ଉନ ଆଉ, ବୁଝିଲ? ଖାଇବ ମୋ ଠାରୁ, ତମେ ଖାଇବ। ମୋ ଶାସନ ବିଗିଡ଼ି ଗଲାଣି, ବାଡ଼ଉନ ବୋଧେ।
ପ୍ଲିଜ୍ ପ୍ଲିଜ୍, ଲକଡାଉନରେ ମୁଁ ଯାଇପାରିଲିନି କୁଆଡ଼େ। ପ୍ଲିଜ୍ ପ୍ଲିଜ୍, ସାଙ୍ଗମାନେ ଯାଉଛନ୍ତି, ମୁଁ ଯିବି।
ଚାନ୍ସ ନାହିଁ, ଚାନ୍ସ ନାହିଁ, ଯାଇଛୁ ନାହିଁ, ଚାନ୍ସ ନାହିଁ।
ଶୁଣ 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 ମୋ କଥା ଶୁଣ।
ମନା କଲି, ମନା କଲି।
ଆରେ ଶୁଣ ଶୁଣ, ଆରେ ଶୁଣ, ଆରେ ଶୁଣ ଶୁଣ ଶୁଣ, ଯିବି ଯିବି
ହଉ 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 ହଉ, ଯିବ ଯିବ ଯିବ, ହଉ ଯା, ହଉ ଯା, ହଉ ଯା, ହଉ ଯା।
ଯିବୁ ତ ହେଲା ଖାଇବା।
ଇଏ କି କୁଳାଙ୍ଗାର ପୁଅ ମୁଁ କରିଛି, ଇଏ ମତେ ନଙ୍ଗଳା କରିକି ଯିବ ବୋଲି କହୁଛି। ତ ଯାହା ହଉ, ତମ ଘରେ ରାଜି ହେଇଗଲେ, ମୋ ବୋଉ ବି ରାଜି ହେଇଗଲା। ଯେ ଡିଙ୍ଗା କୁଆଡ଼େ ଗଲା?
ହଁ ବେ, ଡିଙ୍ଗା ତ ଆଇଲାନି, ଆଇଲାଣି ବୋଧେ।
ମାନେ ଡିଙ୍ଗା ତ ଦେଖା, ଆରେ ଆଇଲାଣି ବେ। ଆରେ ଡିଙ୍ଗା, କ'ଣ ହେଲା? ଘରେ ପଚାରିଲୁ? ତୋ ସିନ୍ଟା ବି ଦେଖେଇଲାନି। ତୁ ତ କ'ଣ ଘରେ କିଛି କହିଲୁ ନାହିଁ? କ'ଣ କଥା ହେଲୁ ନା ନାଇଁ ବେ? ମାନେ ନା କ'ଣ ମାରୁଛୁ ବେ? କ'ଣ କହୁନୁ?
ଆ ପାଟିରେ କ'ଣ ଭଜା ବଇଛି?
ଆରେ ପାଟିରେ କହୁନୁ।
ହବା ନେଇ ମାନେ
ଅବା ନେହି ମାନେ ତୁ ବା କ'ଣ ନାଚିଲୁ, ପାଣି ଚିରିଦବୁ, ନାଚି ପକେଇବୁ, ସେଠି କାହାକୁ ଦେଖିବାକୁ ଯିବୁ, ବିଚ୍ ପାଖରେ ନାଚିବୁ, କ୍ୟାମ୍ପ କରିବୁ, ଫାୟାର କରିବୁ, ଏତେ କଥା ସବୁ ଗପିଲୁ, ସବୁ ଖୁସି ସରିଗଲା।
ସବୁ ଖୁସି ସରିଗଲା।
ମାନେ ତୁ କ'ଣ କହିବାକୁ କ'ଣ ଯାଉଛୁ? ଏତେ ପଇସା କଥା କହିଲୁ କାହିଁକି? ମାନେ ତୁ ଆମକୁ ଏତେ ପଇସା କଥା କହିକି ଅବିକା କହୁଛୁ ତ ଘରେ ଛାଡ଼ିବେନି।
ହଁ, ବକରା ବନଉଛୁ।
ପାଲା ଚଲେଇଛୁ ଏଠି, ବକଳ ଚାଲିଛୁ। ହଁ। ତ ସାଙ୍ଗମାନେ, ଦୀର୍ଘ 15 ବର୍ଷର ଡିସ୍କସନ୍ ପରେ ଆମେ ଫାଇନାଲି ଆଜି ପୁରୀ ବାହାରୁଛୁ। ସମୟ ହେଇଛି ସକାଳ 5ଟା। ତମେ ଦେଖିପାରୁଥିବ ଚାରିଆଡ଼େ ରାତି। ମାନେ 4:30ରୁ ଆମେ ସବୁ ରେଡ଼ି ହେଇକି, 3ଟା ବେଳୁ ଉଠି ସବୁ 4:30ରୁ ରେଡ଼ି ହେଇକି ଆମେ ସବୁ ବାହାରି ସାରିଲୁଣି। ଆଉ 5ଟା ବାଜିଛି। ରଶ୍ମି ଆମକୁ ପ୍ରେସ୍ ଛକ ପାଖେ ଦେଖା ହେବେ, ସେଇଠୁ ମିଶିକି ଯିବା। ଆଉ ତ ପୁରା ରାତି ହେଇଛି, ଘୋ ଘା, ପୁରୀ is on. ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ହଲ୍ଟ କରିଛୁ, ତ ଟିକେ ଚା ଫା ପିଇକି ଯିବା। ରଶ୍ମି, ଆମେ କୋଉଠି ଅଛେ?
ଆରେ ଆମେ ପ୍ରପର ପିପିଲିରେ ଅଛି ଆମର।
ଆଚ୍ଛା, ତମେ ଏତେ କଥା କାହିଁ କହୁଛ? ପଛରେ ତ ବୋର୍ଡ ମରା ହେଇଛି, ଲୋକ ଦେଖିବେ ପୁରୀ 42 କିଲୋମିଟର।
ସେଇଆ, ଏଇଟା ସମସ୍ତେ ଜାଣିଛନ୍ତି, welcome to ପୁରୀ।
ଆଉ ଏ ରଶ୍ମି କଥା କିଛି ଶୁଣନି। ବାସ୍
ଏଇଟା ହଉଛି ଫଟୋ ଉଠେଇବା ପ୍ଲେସ୍ ଯେ ଆମେ ପୁରୀ ଯାଉଛୁ।
ବାସ୍, ଏ ମାନେ ପୁରୀ ଯଦି ଯାଉଛ, ତମେ ଯଦି ଏଠି ଫଟୋ ଉଠେଇ ଷ୍ଟାଟସ୍ ନଦେଲ କି ଆମେ we to Puri ଏ କଥା ଯଦି ନ ଲେଖିବ, ନହେଲେ ପୁରୀ କଲିଂ ଲେଖି ଗାଡ଼ି ଫାଡ଼ି ସିମ୍ବଲ ଦେଇ ଯଦି ଏମିତିଆ ନ କଲ, ତାହେଲେ ତମେ ଜୀବନରେ କେବେ ପୁରୀ ଆସିନ କି ତମ ପୁରୀ ଟ୍ରିପ୍ ଅଧୁରା।
ତ ପୁରୀ ଟ୍ରିପ୍ ଅଧୁରା।
ତମେ ଟୋଟାଲ ଆସି ହିଁ ନାହ ପୁରୀ। ତ ଚାଲ ଯିବା, ଟିକେ ଚା ଫା ପିଇବା। ଏଇ ସାଇଡ଼୍ରେ ବହୁତ ଗୁଡ଼ା ଦୋକାନ ଅଛି, ଏ ବୋର୍ଡ଼ ତଳେ ହିଁ ବହୁତ ଗୁଡ଼ା ଦୋକାନ ଅଛି। ଯୁଆଡ଼େ ବି ଆସିବ, ଟିକେ ଚା ଫା ଟିକେ ପିଇକି ଗଲେ ମାନେ ଟିକେ ଯେମିତି ମାନେ ମାଲ ମାଇଲା ଭଳିଆ ଲାଗିବ। ମାନେ ତ ଆମେ ତ ମାଲ ମାରିପାରିବୁନି, ଆମେ ମାଲ ମାରୁନା, ଘରୁ ବାହାର କରିଦେବେ। ତ ଟିକେ ଚାଟା ହେଉଛି ଆମ ପାଇଁ ମାଲ, ତ ଟିକେ ମାଲ ମାରିଦେଇ ଯିବା। ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପି ଲୋ।
ରଶ୍ମି ଏଇଟା ରିଲ୍ସରୁ ଶିଖିଛନ୍ତି, ସେ ଯୋଉ ହାଲୋ ଆମ୍ ସନ୍ନିଟାରୁ। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଭାବୁଛନ୍ତି ମୁଁ ଏମିତି କିଛି କହିବି, ତାହେଲେ ମୁଁ ଏମିତି ଜମାରେ ବି କହିବିନି। ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ଚନ୍ଦନପୁର, ଚନ୍ଦନପୁରର ପଦ୍ମାଳୟ ହୋଟେଲ। ତ ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା ତାଙ୍କର ସବୁ କ'ଣ କ'ଣ ଅଛି। ପୁରୀ ଆପଣ ଯାଉଛନ୍ତି ମାନେ ପୁରୀରୁ କିଛି କିଲୋମିଟର ପୂର୍ବରୁ ହିଁ ଚନ୍ଦନପୁର ପଡ଼ିବ। ତ ଆପଣ ଯାହାହେଲେ ବି ଟିକେ ଚନ୍ଦନପୁରରେ ରହିକି ତାଙ୍କର ଫେମସ୍ ବାଡ଼ିଆ ଡାଲମା ଆଉ ଚୁଡ଼ା କଦମା ତ ଟେଷ୍ଟ କରିବେ ହିଁ କରିବେ। ତ ଏଗୁଡ଼ା ହେଉଛି ତାଙ୍କର ସବୁ ଭେରାଇଟିଜ୍ ଅଫ୍ ମିଠା ଯେଉଁଗୁଡ଼ା ତାଙ୍କ ପାଖରେ ଅଛି। ଏଇଟା ହେଉଛି ଛେନାପୋଡ଼ଟା। ଆଉ ବାକି ସବୁ ଆଙ୍କ ପାଖରେ ବହୁତ ସାରା ଭେରାଇଟିଜ୍ର ମିଠା ଅଛି, ଆଉ ସବୁ ଫ୍ରେଶ୍ ମିଠା, ସବୁ ଜଷ୍ଟ ଜଷ୍ଟ ହିଁ ତିଆରି ହେଉଛି। ତ ଏଗୁଡ଼ା ହେଉଛି ତାଙ୍କର ସବୁ ଟାଇପ୍ର ମିଠା। ଏଗୁଡ଼ା ରସଗୋଲା ଗୁଡ଼ା, ଏଗୁଡ଼ା ହେଉଛି ତାଙ୍କର ସୁଜି ଉପମା। ଆଉ ତାପରେ ଏଠି ଆମର ଅଛି ଚୁଡ଼ା କଦମ, ଯେଉଁଟା ଚୁଡ଼ା କଦମଟା ହେଉଛି ଚନ୍ଦନପୁରର ଫେମସ୍ ଆଇଟମ୍। ଏଇଟା ହେଉଛି ଆମର ଚୁଡ଼ା କଦମଟା। ସେ ଗୋଟେ ଗୋଟେ ବଲ୍ କରୁଛନ୍ତି। ଏ ଗୋଟେ ଗୋଟେ ବଲ୍ର ଦାମ ହେଉଛି 10 ଟଙ୍କା ଯଦି ଆପଣ ସେମିତି ଖାଇବେ। କିନ୍ତୁ ଆ ଦେହରେ ଯଦି ରାବିଡ଼ି ଆଉ ଛେନା ପକେଇକି ଖାଇବେ, ତାହେଲେ ତା ପ୍ରାଇସ୍ଟା ହେଉଛି 30 ଟଙ୍କା। ଆସିଗଲା ଆସିଗଲା ଆମର ଡିଲିସିୟସ୍ ଡିଲିସିୟସ୍ ବାଡ଼ିଆ ଡାଲମାଟା ଆସିଗଲା, ଯେଉଁଟାକି ପିଓର ବିନା ପିଆଜ ରସୁଣରେ ତିଆରି ହେଇଛି। ବିନା ପିଆଜ ରସୁଣ ବଢ଼ିଆ ଡିଲିସିୟସ୍ ବାଡ଼ିଆ ଡାଲମା ଆମର ଆସିଗଲା। ତ ମାନେ ଡାଲମାଟାକୁ ଦେଖିକି ପାଟିରେ ପୁରା ଲାଳ ବୋହିଲାଣି, ମାନେ ପୁରା ଆଧ୍ୟାତ୍ମିକ ଫିଲିଂ ଆସିଗଲାଣି ଡାଲମାଟାକୁ ଦେଖିକି। ତ ଆମ ରଶ୍ମି ପୁରା ସକାଳୁ କିଛି ଖାଇନାହାନ୍ତି, ସେ ପୁରା ବିକଳ ହେଇ ବସିଗଲେଣି। ତାଙ୍କ ପାଇଁ ପୁରା ଟିପିକାଲ କଦଳୀ ପତ୍ରରେ ବଢ଼ିଆ ବାଡ଼ିଆ ଡାଲମା ଗୋଟେ, ଆଉ ତା ସହିତ ଚୁଡ଼ା କଦମ ପୁରା ରେଡ଼ି ହେଉଛି। ତ ଏ ଚୁଡ଼ା କଦମରେ ଆମର ନର୍ମାଲ ଚୁଡ଼ା କଦମଟା ଯାହା ସେଇଆ, ଆ ଦେହରେ ଆମର ଏକ୍ସଟ୍ରା ପଡ଼ିଛି ଛେନା ଆଉ କିଛି ରାବିଡ଼ି, ଯେଉଁଟାକି ବହୁତ ହି ଡିଲିସିୟସ୍ ଟେଷ୍ଟ ଦେବ। ତ ଆମର ସବୁ ରେଡ଼ି। ତ ରଶ୍ମି ଏଇଟା ଖାଇଲା ଭିତରେ, ମାନେ ରଶ୍ମି ଟେଷ୍ଟ କରିବା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଦୋକାନର ଓନରଙ୍କ ସହିତ କଥା ହେଇଯିବା।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, ଆପଣଙ୍କ ନାଁଟା?
କୈଳାସ ଚନ୍ଦ୍ର ସେନାପତି।
ଆପଣ ଯେଉଁ ହୋଟେଲ ପଦ୍ମାଳୟ ଆମେ ବହୁତ ଶୁଣିଛୁ ତା ବିଷୟରେ, ସେଇ ମାନେ ସେଥିପାଇଁ ବି ଆସିଲେ ଚନ୍ଦନପୁରରେ ଆପଣ ବହୁତ ଫେମସ୍ ବୋଲି। ତ ହୋଟେଲ କେତେ ବର୍ଷ ହେଇଗଲାଣି?
ହୋଟେଲ କରିବା ହେଇଗଲା 82 ମସିହା 22 ତାରିଖରେ ଷ୍ଟାର୍ଟ କରିଥିଲି।
ଆପଣ ଷ୍ଟାର୍ଟ କରିଥିଲେ?
ହଁ, ମୋ ଗୁରୁ ହେଲେ ବାସୁଦେବ ପଣ୍ଡା, ତାଙ୍କଠୁ ମୁଁ ଶିଖିଥିଲି ଏ ବିଦ୍ୟା। ତାଙ୍କ ପାଖେ ଚାକିରି ଥିଲି।
ତାପରେ ଦୁଇ ଜାଗା ଦୋକାନ ଭାଙ୍ଗିକିରି ତୃତୀୟ ଜାଗା ଏଠି ସିଫ୍ଟ କଲି ଏଇ ବଜାରରେ। କରିବା ପରେ ମାଲପୁଆ, ଚୁଡ଼ା କଦମା, ଡାଲମା ତାଙ୍କର ଯେଉଁ ଶିଖିଥିଲି ମୁଁ, ସେ କରିବା ପରେ ଦୋକାନରେ ଆସିଲେ, ବେପାର ହେଲା, ଲୋକ ଖାଇଲେ, ଫେମସ୍ ହେଲା। ଆଉ ଜିନିଷ ଚାଲିଲା, ମିଠା, ଛେନା, ରାବିଡ଼ି, ରସାବଳି, ଛେନା ପାଏସ ଆଉ ଛେନା ଝିଲି, ଏସବୁ ଜିନିଷ ଆଇଟମ୍ ଦୋକାନ ହେଲା। ହେବା ପରେ ଦୋକାନ ଚାଲିଲା, ଲୋକ କଷ୍ଟମର ଖୁସି ହେଲେ। ମୁଁ ତାଙ୍କୁ ସେବା ଦେଉଛି, ମୁଁ ନିଜେ ଚଳୁଛି, ଆଉ କ'ଣ।
ତାହେଲେ ମାନେ ଲୋକ ତ ଯାହାହେଲେ ବି ଏଠି ଚୁଡ଼ା କଦମାଟା ଫେମସ୍, ଚନ୍ଦନପୁର ଏରିଆରେ ବି ବହୁତ ଫେମସ୍ ଚୁଡ଼ା କଦମାଟା। ତାହେଲେ ଆପଣଙ୍କର ଏଇ ଯେଉଁ ଦୋକାନରେ ମାନେ ଲୋକ ଅଧିକା କ'ଣ ଭଲ ପାଆନ୍ତି ଚୁଡ଼ା କଦମା ଛଡ଼ା ବି?
ଚୁଡ଼ା କଦମାକୁ ଭଲ ପାଆନ୍ତି। ଚୁଡ଼ା ଯେଉଁ ମିକ୍ସଚର୍ କରି ଆମେ ଦିଉ ଖାଇବାକୁ ଲୋକଙ୍କୁ, ସେଇଟା ଭଲ ଲାଗେ। ଡାଲମାଟା ଭଲ ଲାଗେ, ମାଲପୁଆଟା ବି ତାଙ୍କୁ ଭଲ ଲାଗେ। ସେହେତୁ ଦୋକାନ ଫେମସ୍ ହୁଏ। ତାପରେ ଅରୁଆ ମିଲ୍ସ ବି ଏଠି ହୁଏ। ଏସବୁ ସବୁ ବିନା ପିଆଜ ରସୁଣ।
ଏଇଟା ସବୁ ବିନା ପିଆଜ ରସୁଣ। ଆଉ ମଉସା, ତାହେଲେ ଏଇଟା ଯେଉଁ ଦୋକାନଟା ଆରମ୍ଭ କେତେବେଳେ ହେଉଛି, ମାନେ କେତେ ସମୟ ପର୍ଯ୍ୟନ୍ତ ଆପଣ ରହୁଛି?
ସକାଳ 7ରୁ ରାତି 11।
ସପ୍ତାହରେ କେବେ ବନ୍ଦ ରୁହେ ଦୋକାନ ନା ସବୁଦିନ ଖୋଲା?
ନା, ସବୁଦିନ ଖୋଲା ହେଉଛି।
ଚୁଡ଼ା କଦମାର ପ୍ରିପାରେସନଟା କେମିତି କ'ଣ ଆପଣ କରନ୍ତି?
ଚୁଡ଼ା କଦମାଟା ଆମେ କରୁ କ'ଣ, ଶିରା ଚୁଲିରେ ବସାଉ। ତାର ଯେତିକି ପରିମାଣ ଶିରା ରହିବା କଥା ସେଇ ପରିମାଣ ରଖିକିରି ତାକୁ ଆମେ ବାହାରକୁ ଓହ୍ଲାଉ। ତା ଦେହରେ ମସଲା ଦିଉ, ଘିଅ ଦିଉ, ଦେଇକି ସେଇଟା ପ୍ଲେନ୍ କରିକି ରଖୁ। ତାପରେ ଯେଉଁମାନେ ଖାଆନ୍ତି ତାଙ୍କୁ ରାବିଡ଼ି ଛେନା ପକାଇ ସେଇଟା ମିକ୍ସଚର୍ କରିକି ଅଲଗା ଦିଉ। ପ୍ଲେନ୍ ଚୁଡ଼ାଟା ଅଲଗା ଆଉ ମିକ୍ସଚର୍ ଚୁଡ଼ା ଅଲଗା। ସେଇଟା କରିଦେବା ପରେ ସେଇଟା ଲୋକଙ୍କ ଡିମାଣ୍ଡ ନେଲେ, ଡିମାଣ୍ଡ ନେବା ପରେ ଆମେ ସେଇଆକୁ ସଦାବେଳେ ଚାଲୁ କଲୁ। ଆଉ
ଆଉ ଡାଲମା ପ୍ରିପାରେସନଟା ଆପଣ କେତେବେଳେ ଆରମ୍ଭ କରୁଛନ୍ତି?
ଡାଲମାଟା 6ଟାରୁ ଚୁଲିରେ ବସିବ, 7 ବେଳକୁ ଡାଲମା ଓହ୍ଲିଆ ହେଇଯାଉଛି ଘଣ୍ଟା ଭିତରେ।
ଆଉ ତାହେଲେ ଏଇ ଯେଉଁ ଜିନିଷ ସବୁ କରିଛନ୍ତି ତାର ସବୁ ରେଟ୍ କେତେ କ'ଣ ରଖିଛନ୍ତି ଏବେ?
ଡାଲମା ପ୍ଲେଟ୍ଟାକୁ 15 ଟଙ୍କା ରଖିଛୁ। ଚୁଡ଼ା 100 ଗ୍ରାମକୁ 10 ଟଙ୍କା। ମିକ୍ସଚର୍ ଚୁଡ଼ାଟା ଖାଇଲେ ତା 100କୁ ହେଉଛି 30 ଟଙ୍କା। ମାଲପୁଆ ଗୋଟେ 5 ଟଙ୍କା। ପରିମାଣ ଆପଣ ଯେତେ ନେବେ ସେଇ ଅନୁସାରେ ପଇସା। ଆଉ
ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଆସିଛୁ ଚନ୍ଦନପୁରର ହୋଟେଲ ପଦ୍ମାଳୟ। ତ ଏଇଠିର ଫେମସ୍ ହେଉଛି ଚୁଡ଼ା କଦମା ଆଉ ବାଢ଼ିଆ ଡାଲମା, ପୁରା ମସ୍ତ ଡାଲମା ଦେଖୁଥିବେ, ପୁରା ମୋଟା ମୋଟା ଡାଲମା। ଆସନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆପଣଙ୍କୁ ଜଣାଇବି। ତ ଭାଇମାନେ, ଫାଷ୍ଟ ଆଗେ ଟିକେ ଚୁଡ଼ା କଦମା ଟେଷ୍ଟ କରିବା। ପୁରା ଅଥେଣ୍ଟିକ୍ ଚୁଡ଼ା କଦମା, ମାନେ ଚନ୍ଦନପୁର ତ ଫେମସ୍ ଚୁଡ଼ା କଦମା ପାଇଁ। ମୋତେ ବଢ଼ିଆ ଲାଗୁଛି। ତା ସହିତ ଛେନା ଆଉ ରାବିଡ଼ି ଯେଉଁ ପଡ଼ିଛି ତା ସହିତ ଚକଟା ହେଇଛି, ବଢ଼ିଆ ଫ୍ଲେଭରଟା ଆସୁଛି।
ଡାଲମାଟା କେମିତି କ'ଣ ଲାଗୁଛି?
ଡାଲମାଟା ଟିକେ ଖାଇଲେ ଜଣା ପଡ଼ିବ ନା।
ଖାଅ।
ବାহ, ପୁରା ବାଡ଼ିଆ ଡାଲମା, ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଛି ତା ଭିତରେ, ବଢ଼ିଆ ଜିରା ଲଙ୍କା ଗୁଣ୍ଡର ଯେଉଁ ମସ୍ତ ଛୁଙ୍କଟା ଦିଆ ହୁଏ, ଓହୋ ମଜା ଆସିଯାଉଛି ପୁରା।
ଡାଲମାର ଫ୍ଲେଭର କେମିତିଆ କ'ଣ ଆସୁଛି ତମକୁ? ଆଉ ଆଳୁ ଫାଳୁ ପଡ଼ିଛି ନା ନାହିଁ ଆମର?
ସବୁ ପ୍ରକାର ପରିବା ପଡ଼ିଛି, କ'ଣ ନାହିଁ ଆ ଭିତରେ।
ଆଚ୍ଛା ଆଚ୍ଛା, ହଉ ହଉ, ତାହେଲେ ଠିକ୍।
ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି। ତ ରେଟିଂ କେତେ କ'ଣ ଦେବ?
ରେଟିଂ 10 out of 10। ବହୁତ ବଢ଼ିଆ ଲାଗୁଛି।
ବାସ୍ ବାସ୍, ହେଲା ଆଉ।
ଆପଣ ଯେବେ ବି ଆସୁଛନ୍ତି ଚନ୍ଦନପୁର ବାଟ ଦେଇ ହଲ୍ଟ କରୁଛନ୍ତି, ଯାହାହେଲେ ବି ଏଇଠି ଆସି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ କେବେ ବି ରିଗ୍ରେଟ୍ କରିବେନି, ସତ। ଆସନ୍ତୁ ଟେଷ୍ଟ କରନ୍ତୁ।
ତ ସାଙ୍ଗମାନେ, ଆମେ ତ ଦେଖିଲେ ହୋଟେଲ ପଦ୍ମାଳୟର ଫେମସ୍ ଚୁଡ଼ା କଦମ ଆମେ ଖାଇଲୁ। ଆଉ ମଉସା ଏତେ ଭଲ, ତାଙ୍କ ଓନର୍ ଯିଏ ସେ ଏତେ ଭଲ, ମାନେ ସେ ଟୋଟାଲ୍ ପଇସା ନେଲେ ହିଁ ନାହିଁ। ସେ କହିଲେ ମୁଁ ଜମା ପଇସା ନେବି ନାହିଁ। ଆମେ ତାଙ୍କୁ ବହୁତ ଯାଚିଲୁ, ବିଶ୍ୱାସ କର ଆମେ ଯାଚିଛୁ, ଯେହେତୁ ପଇସାଟା ଆମେ ଦେବ, ଆମେ ଯାଚିଛୁ, କିନ୍ତୁ ଆପଣଙ୍କଠାରୁ ନେବେ, ଆମଠାରୁ ନେବେ ନାହିଁ, କିନ୍ତୁ ଆପଣଙ୍କଠାରୁ ନେବେ।
ବହୁତ ଅଛି, ଆପଣଙ୍କଠୁ ନେବେ।
ତ ଏଇଠିକି ଆସନ୍ତୁ, ଏଇଟା ପଛରେ ଅଛି ଆମର ହୋଟେଲ ପଦ୍ମାଳୟ। ତ ଏଇଠି ଆସନ୍ତୁ, ଏଠିକାର ସବୁଠାରୁ ଚନ୍ଦନପୁରର ଫେମସ୍ ଚୁଡ଼ା କଦମ ଏଠି ଆପଣ ଖାଇକି ଯାଆନ୍ତୁ। ଅବିକା ଆମେ ଯିବା ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ବାଟମଙ୍ଗଳା ପାଖରେ ଅଛନ୍ତି।
ବାଟ
ତାହେଲେ ଚାଲନ୍ତୁ ଜଲ୍ଦି ଯିବା। ମୁଁ ସବୁ ଲୋକେସନ୍, ସବୁ ଜାଗାର ଲୋକେସନ୍ଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଆସିପାରିବେ। ନହେଲେ ଚନ୍ଦନପୁରରେ ଆସିକି ଯାହାକୁ ବି ପଚାରିବେ କି ପଦ୍ମାଳୟ ହୋଟେଲଟା କେଉଁଠି, ସିଏ ଆପଣଙ୍କୁ ଦେଖେଇଦେବେ।
ସେଇଠି କହିଲେ
ତ ଏଇଠି ଦେଖିଦିଅନ୍ତୁ, ସମସ୍ତେ ଆସିକି ଖାଆନ୍ତୁ। ଆମେ ମାଗଣାରେ ଖାଇଲୁ, ଆପଣ ପଇସା ଦେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗେ ସାଙ୍ଗେ।
Guys, Puri is here, guys. We are coming to the Puri and here Puri is coming to us and we are going to Puri. ସାଙ୍ଗମାନେ, ଅବିକା ଆମେ ଆସିସାରିଛୁ ମା ବାଟମଙ୍ଗଳା ଟି ଷ୍ଟଲ୍। ମାନେ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି କି ଆପଣ ଯଦି ପୁରୀ ବାଇପାସରୁ ଆସୁଛନ୍ତି, ତ ଆପଣ ଡାହାଣ ପଟେ ପଡ଼ିଯିବ ମା ବାଟମଙ୍ଗଳାଙ୍କ ମନ୍ଦିରରୁ ଜଷ୍ଟ ଟିକେ ପୂର୍ବରୁ। ତ ଆଙ୍କର ଏଠି ସବୁଠାରୁ ଫେମସ୍ ଆଇଟମ୍ ହେଉଛି ଗୋଟେ ମଲେଇ ମାର୍କା ଚା। ତ ଆପଣ ତା ନାଁ ହିଁ ଜାଣିପାରୁଥିବେ, ମା ବାଟମଙ୍ଗଳା ଟି ଷ୍ଟଲ୍। ଆଉ ଆଙ୍କ ପାଖରେ ଭେରାଇଟିଜ୍ ଅଫ୍ ବ୍ରେକଫାଷ୍ଟ ମିଳେ, ମାନେ ସବୁ ପ୍ରକାରିଆ ବରା, ଆଳୁଚପ, ସିଙ୍ଗଡ଼ା, ଆଳୁ ସବୁ ପ୍ରକାରିଆ ମିଳେ। ତାଙ୍କର ଫେମସ୍ ହେଉଛି ଏଇ ଯେଉଁ ଚାଟା, ଆଉ ଏଇ ଯେଉଁ ସରଟା, ଏଇ ଯେଉଁ ମଲେଇଟା ତା ଉପରେ ଦେବେ, ସେଟା ହେଉଛି ସବୁଠୁ ବେଷ୍ଟ। ତ ନର୍ମାଲ୍ ଆମର ଗୋଟେ କପ୍ରେ ଆସିଗଲା ଚା, ଆଉ ତାପରେ ଗୋଟେ ବଢ଼ିଆ ଅଥେଣ୍ଟିକ୍ ବହଳିଆ ମଲେଇଟା ତା ଉପରେ ଦିଆହେବ। ତ ଏଇଠି ଆମର ମଲେଇଟା ଆସିଗଲା। ତ ଏ କପ୍ର ଦାମ ହେଉଛି ମାତ୍ର 10 ଟଙ୍କା। ତ ମଲେଇ ମାର୍କା ଚାଟାକୁ ପିଇଲେ ମଣି ମନ ଶାନ୍ତି।
ତ ଆମର ଆସିଗଲା ବରା, ଆଳୁଚପ ଫାଳୁଚପ ସବୁ ଆମେ ମଗେଇ ଦେଇଛୁ। ତ ଏଇଟା ହେଉଛି ଆମର ଘୁଗୁନି, ତା ସହିତ ଦୁଇଟା ଆଳୁଚପ, ଦୁଇଟା ସିଙ୍ଗଡ଼ା, ଆଉ ତାପରେ ଆମର ଏପଟରେ ଅଛି ବରା, ତା ସହିତ ଦୁଇଟା ଆଳୁଚପ ଆଉ ଗୋଟେ ବଢ଼ିଆ ବାଡ଼ିଆ ଡାଲମା। ତ ଆମର ଅବିକା ମଲେଇ ମାର୍କା ଚାଟା ବି ଆସିଗଲା।
ସାଙ୍ଗମାନେ, ଆମର ଏଇଟା ମଲେଇ ଚା ଆସିଯାଇଛି। ତ ଚାଲନ୍ତୁ ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ମାନେ ସ୍ଲାଇଟ୍, ମାନେ ମିଠା, ବେଶୀ ମିଠା ନାହିଁ, ନର୍ମାଲ ଆମାଉଣ୍ଟର ମିଠା ଅଛି। ଆଉ ଉପର ସର ଗୁଡ଼ା ପୁରା ଫିଲ୍ ହେଉଛି। ମଲେଇ ଚାଟା ବହୁତ ହି ବଢ଼ିଆ ଲାଗୁଛି। ତ ତାପରେ ଚାଲନ୍ତୁ ଆମର ଏଗୁଡ଼ା ସବୁ ଯାହା ସବୁ ଆଣିଛି ଏଗୁଡ଼ା ସବୁ ଟେଷ୍ଟ କରିବା। ତ ଏଇଟା ହେଉଛି ତାଙ୍କର ମଟର ଆଳୁ ତରକାରୀଟା। ଏଇଟା ପୁରା ବିନା ପିଆଜ ରସୁଣ, ଏଥିରେ ପିଆଜ ରସୁଣ କୋଉଥିରେ ବି ପଡ଼ୁନାହିଁ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ସବୁର ପ୍ରାଇସ୍ ଅଛି 5 ଟଙ୍କା ଲେଖା, ଆଉ ତରକାରୀଟା ଅଲଗା।
ଅଥେଣ୍ଟିକ୍।
ପୁରା ଅଥେଣ୍ଟିକ୍ ଯେମିତି ଲାଗେ, ମାନେ ମଟର ତରକାରୀଟା ବିନା ପିଆଜ ରସୁଣ ଅଥେଣ୍ଟିକ୍ ମଟର ତରକାରୀ ପୁରା। ମୁଁ ଆକ୍ଚୁଆଲି ଡାଲମାଟା ଟେଷ୍ଟ କରିବି। ରଶ୍ମି ସେ ଡାଲମାଟା ଟେଷ୍ଟ କରିଥିଲେ ଚୁଡ଼ା କଦମ ସହିତ।
ଏବେ ତମେ ଖାଅ
ଆମେ ଏଠି ରଶ୍ମି ଖାଲି ଆମେ ବସିଛୁ ଏଠି, ତାଙ୍କୁ ଖାଇବାକୁ ଦେବା ନାହିଁ। ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଫର୍ମାଲିଟି ପାଇଁ।
ରଶ୍ମି ଖାଲି ଫର୍ମାଲିଟି ପାଇଁ ବଇଛନ୍ତି, ମୋତେ ଟିକେ ସପୋର୍ଟ ଦେବେ ବୋଲି, କାଳେ ଡର ଲାଗେ ମୋତେ।
ଚାଲ, ବାଢ଼ିଆ ଚାଲ। କେମିତି ଲାଗିଲା?
ଡାଲମାଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ବିନା ପିଆଜ ରସୁଣ ଜିନିଷ ଗୁଡ଼ା ମାନେ ନିହାତି ଗୋଟେ ଖାଇଲା ବେଳକୁ କେମିତି ଗୋଟେ ଆଧ୍ୟାତ୍ମିକ ଫିଲ୍ ଆସେ, ମାନେ ଯେମିତି ମନ୍ଦିର ମନ୍ଦିର ଟାଇପ୍ର ଟିକେ ଲାଗେ। ତ ଏଇଟା ପୁରା ସେଇଭଳିଆ ଲାଗୁଛି। ଆଉ ଏଇଟା ବି ତ ସବୁ ବିନା ପିଆଜ ରସୁଣ ଯେହେତୁ ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ, ଆପଣ ବି ଆସିକି ଏଠି ଖାଇବେ ମା ମଙ୍ଗଳା, ମା ବାଟ ମଙ୍ଗଳା ହୋଟେଲରେ। ଜଷ୍ଟ ଆପଣ ଏଣ୍ଟ୍ରି କରିଥିବେ ଗେଟ୍ରୁ, ଟିକେ ନାକୁ ଆଗକୁ ଆସି ଗୋଟେ ୟୁଟର୍ନ ନେଇକି ଏପଟକୁ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ପୁରୀରୁ ଡାଇରେକ୍ଟ ଫେରୁଛନ୍ତି ତ ଏଇଟା ଡାଇରେକ୍ଟ ଏଇଟା ବାଁ ପଟରେ ପଡ଼ିଯିବ। ଆଉ କିନ୍ତୁ ଏପଟରୁ ଆଇଲେ ଆପଣ ଯଦି କଟକରୁ ପୁରୀକୁ ଆସୁଥିବେ କି ଭୁବନେଶ୍ୱରରୁ ପୁରୀକୁ ଆସୁଛନ୍ତି ତ ଡାହାଣ ପଟେ ଏଇଟା ପଡ଼ିବ। ତ ଆରାମସେ ଆସିକି ତାଙ୍କର ମେନ୍ ସ୍ପେଶାଲିଟି ହେଉଛି ଆଗେ ଚାଟା ଟ୍ରାଏ କରିବେ, ତାପରେ ଏଗୁଡ଼ା ସବୁ ଜିନିଷ ଆପଣ ଟେଷ୍ଟ କରିପାରିବେ। ମଲେଇ ଚାଟା ତାଙ୍କର ହେଉଛି ସବୁଠାରୁ ଫେମସ୍। ତ ଆଗେ ଚାଟା ଟ୍ରାଏ କରିବେ, ତାପରେ ବାକି ସବୁ ଜିନିଷ। ତ ଚାଲନ୍ତୁ ଆମେ ସବୁ ଖିଆପିଆ କରିବା।
ଭାଇ, ଆମର ପୁରୀ ଟୁରଟା ଆରମ୍ଭ ହେଇଯାଇଛି। ଏଇଟା ଆମର ଫାର୍ଷ୍ଟ ଏପିସୋଡ ଥିଲା, ଆଉ ବହୁତ ସାରା ଭିଡ଼ିଓ ଆସିବାକୁ ଅଛି ଆଗରୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ତ ଯାହାହେଲେ ବି ଅନ୍ କରି ଯାଅ, ନହେଲେ କିଛି ବି ଭିଡ଼ିଓର ନୋଟିଫିକେସନ୍ ପାଇବନି।
ସେତିକି କଥାବାର୍ତ୍ତା ଥାଉ, ଚାଲ ସିଧା ଯିବା ପୁରୀ। ମହାପ୍ରସାଦଟା ଆମେ ପାଇବା, ତ ଚାଲନ୍ତୁ ମହାପ୍ରସାଦ ପାଇବା, ସିଧା ପୁରୀ ଯିବା, ଆଉ କିଛି କଥାବାର୍ତ୍ତା ନାହିଁ।
ଆଉ ତା
ତ ସାଙ୍ଗମାନେ, ଆମେ ଅବିକା ଯାଉଛୁ ମନ୍ଦିର ଭିତରକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ପ୍ରସାଦ ନେଇକି ବାହାରକୁ ଆସିବୁ। ତା ଭିତରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି।
ତ ସାଙ୍ଗମାନେ, ଆମର ମହାପ୍ରସାଦ ଆସିସାରିଛି। ପୁରା ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ତ ଆଣି ହେବନି, ଯେତିକି ଆମେ ପାରିଲୁ ଆମେ ସବୁ ଆଣିଛୁ। ତ ଆମର ଆ ଦେହରେ ଅଛି ମହୁର, ବେସର, ଶାଗ ତରକାରୀ, ତା ସହିତ ଆମର ମିଠା ଭାତ, ତା ସହିତ ଆମର ଅଛି କ୍ଷୀରି ଆଉ ଖଟା, ମିଠା ଡାଲି ଆଉ ଅନ୍ନ। ତ ଏଇଟାକୁ ଆମେ ଏମିତି ନାଁ ଦ୍ୱାରା ତ ଏଇଟାକୁ କୁହାଯାଏନି, ଏଇଟାକୁ ଆମେ ମହାପ୍ରସାଦ ହିଁ କହୁ। ତ ଯେହେତୁ ମୁଁ ଖାଲି ଆପଣଙ୍କୁ କହିବା ପାଇଁ ମୁଁ କହିଦେଲି କି ଆମେ କ'ଣ କ'ଣ ଆଣିଛୁ, କିନ୍ତୁ ଏମିତି ନାଁ କେବେ ବି ନେବା କଥା ନୁହଁ। ଏଇଟା ହେଉଛି ଆମର ମହାପ୍ରସାଦ। ତ ଆମେ ପାଖାପାଖି 11ଟା ବେଳକୁ ଯାଇଥିଲୁ ମନ୍ଦିର, ତ ଆସୁ ଆସୁ 2ଟା ପାଖାପାଖି ହେଇଗଲା। ତ ଆପଣ ଯଦି ଅବିକା ମନ୍ଦିର ଯିବେ, ମନ୍ଦିର ଯିବା ପାଇଁ 2ଟା ଜିନିଷ ମ୍ୟାଣ୍ଡେଟୋରୀ ଅଛି। ଗୋଟେ ହେଉଛି ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ଜିନିଷ ହେଉଛି ଡବଲ ଡୋଜ୍ର ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍, କିମ୍ବା ଆପଣ 2 ଦିନ ମାନେ ରିସେଣ୍ଟ 2 ଦିନର ଆପଣ କୋଭିଡ଼ ଟେଷ୍ଟ କରିଥିବେ ଯେଉଁଟାକି ନେଗେଟିଭ୍ ଆସିଥିବ, ତାହେଲେ ହିଁ ଆପଣଙ୍କୁ ମନ୍ଦିର ଭିତରକୁ ଆଲାଉଡ଼ ଅଛି। ଆଉ ଷ୍ଟ୍ରିକ୍ଟଲି ଏ ଜିନିଷ ମନ୍ଦିରରେ ଫଲୋ କରାହେଉଛି। ତ ଚାଲିକି ଆସିକି ମୁଁ ବହୁତ ହି ବହୁତ ହି ଅଧିକ ଟାୟାର୍ଡ଼ ହେଇଯାଇଛି, କିନ୍ତୁ ତଥାପି କିଛି ନାହିଁ। ଆଉ ମହାପ୍ରସାଦଟା ଆମେ ଟେବୁଲ୍ ଉପରେ ବସି ଖାଇପାରିବାନି, ତ ରଶ୍ମି ତଳେ ବସିବେ, ତଳେ ବସିକି ଆପଣଙ୍କୁ ଖାଇକି ସେ ରେଟିଂ ଟେଷ୍ଟିଂ ତ ଏଠି ପ୍ରଶ୍ନ ହିଁ ଉଠୁନି। ମାନେ ମହାପ୍ରସାଦ ମାନେ ସେ ହେଉଛି ସ୍ୱର୍ଗ ଲେବୁଲ ପ୍ରସାଦ। ତ ଏଇ ବ୍ଲଗ୍ରେ ଥିଲା ଏଇସବୁ ଜିନିଷ। ଏନର୍ଜିଟା ପୁରା ଲୋ ଅଛି, କାରଣ ଚାଲି ଚାଲି ଆସିକି ଖରାରେ ମାନେ ପୁରା ବହୁତ ହୀନସ୍ତା ଲାଗିଲାଣି। କିନ୍ତୁ ମହାପ୍ରସାଦ ଖାଇସାରିଲା ପରେ ଆମେ ପୁଣି ଠିକ୍ ହେଇଯିବା।
ବହୁତ ବହୁତ ଚାଲିକି ପୁରା ଗୋଡ଼ ହାତ ଘୋଳା ବିନ୍ଧା ହେଲାଣି, ତେଣୁକରି ଜଲ୍ଦି ଜଲ୍ଦି ପାଇବା ମହାପ୍ରସାଦ। ତ ସ୍ୱର୍ଗୀୟ ସୁଖ, ପ୍ରକୃତରେ ଇଏ ଗୋଟେ ସ୍ୱର୍ଗୀୟ ପ୍ରସାଦ, ମହାପ୍ରଭୁ ନିଜେ ଖାଉଛନ୍ତି ୟାକୁ। ଆପଣ ଆମର ବହୁତ ଭାଗ୍ୟ ଯେ ଆମେ ୟାକୁ ଖାଇବାକୁ ପାଉଛୁ।
ତ ମହାପ୍ରସାଦର ଗୋଟେ ବହୁତ ଭଲ କଥା ଆପଣମାନେ ଜାଣିବାକୁ, ଆପଣଙ୍କୁ କହିବାକୁ ଚାହିଁବି, ପୁରୀ ମନ୍ଦିରରେ ଗୋଟାଏ କ୍ୱାଣ୍ଟିଟିରେ ହିଁ ସବୁଦିନ ମହାପ୍ରସାଦ ହୁଏ। ସେଦିନ ବି ଯଦି 4000 ଲୋକ ଯାଇକି ପ୍ରସାଦ ପାଆନ୍ତି, ତାହେଲେ 4000 ଲୋକ ଖାଇସାରିଲା ପରେ ପ୍ରସାଦ ସରିଯିବ। ଆଉ ସେଦିନ ଯଦି 4 ଲକ୍ଷ ଲୋକ ବି ଯାଇକି ପହଞ୍ଚନ୍ତି, ତେବେ ବି ପ୍ରସାଦ ନିଅଣ୍ଟ ହେବନି, ସମସ୍ତଙ୍କୁ ପାଇଯିବ, ସମସ୍ତେ କେହି ଖାଲି ପେଟରେ ବି ଘରକୁ ଫେରିବେନି। ତେଣୁ ଏଇଟା ଗୋଟେ ବହୁତ ଚମତ୍କାର ବିଷୟ, ଗୋଟେ ବହୁତ ବଢ଼ିଆ ବିଷୟ ପୁରୀ ମନ୍ଦିର ବିଷୟରେ। ତ ଆମେ ଏବେ ମହାପ୍ରସାଦ ପାଉଛୁ। ପାଇସାରିଲା ପରେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଆଜି ପାଇଁ ଏତିକି ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ଲାଇକ୍ କରିବେ, ଆଉ ସମସ୍ତେ ଦୟାକରି ଜୟ ଜଗନ୍ନାଥ ଲେଖିଦେବେ। ନମସ୍କାର।
ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିବା ପାଇଁ ଧନ୍ୟବାଦ। ଆଉ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ନିହାତି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କର ଭିଡ଼ିଓଟାକୁ ଭଲ ଲାଗିଛି, ତାହେଲେ
ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁ ମାତ୍ରାରେ,
ସେୟାର ବି କରନ୍ତୁ
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏ ସପ୍ତାହ, ହଁ, ନୋଟିଫିକେସନ୍ ବେଲ୍ଟା ମାରିଦେବେ।
ଆଉ ନୋଟିଫିକେସନ୍ ବେଲ୍ ବି।
ଆଉ ଏ ସପ୍ତାହ ସାରା, ମାନେ ପ୍ରତି ସପ୍ତାହକୁ ଗୋଟେ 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 ଏବେ ଆମର ପୁରୀ ସିରିଜଟା ଆସିବ, ପ୍ରତି ରବିବାରକୁ
ପ୍ରତି ରବିବାରକୁ ରବିବାର
ଘୋଗା
ରବିବାର ପୁରା ଘୋଘା ହବ। ତ ସବସ୍କ୍ରାଇବ୍ କରିକି ଥାଆନ୍ତୁ ଟୁ the Funny
funny blogger.
Fani Blogger.
Bloggers. ଦେଖିବା ତାଙ୍କ ପାଖରେ ସବୁ କ'ଣ କ'ଣ ଜିନିଷ ଅଛି। ତ ଚାଲନ୍ତୁ, ଏତିକି ତ।